ସଙ୍କଟ ଘନେଇବାରୁ ମନେ ପଡ଼ିଲା କି ସୁସମ୍ପର୍କ କଥା? ଭାରତର ଚିର ଶତ୍ରୁ ପାକିସ୍ତାନ ଏବେ ଭାରତ ସହିତ ଶାନ୍ତି ଚାହୁଁଛି। ଭାରତ ସହିତ ଶାନ୍ତି ଆଲୋଚନା ଲାଗି ପାକିସ୍ତାନ ଆଗ୍ରହୀ ବୋଲି ପାକ୍ ପ୍ରଧାନମନ୍ତ୍ରୀ ପରୋକ୍ଷରେ ଏକ ସମ୍ମିଳନୀରେ ପ୍ରକାଶ କରିବା ପରେ ନୂଆଦିଲ୍ଲୀ ଏହାର କଡ଼ା ଜବାବ ରଖିଛି। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ସୁସମ୍ପର୍କ ପ୍ରତିଷ୍ଠା ଲାଗି ଆତଙ୍କ ଏବଂ ଶତ୍ରୁତାମୁକ୍ତ ବାତାବରଣ ଜରୁରୀ।
ବିପଦ ଘନେଇବା ପରେ ପାକିସ୍ତାନର କୁମ୍ଭୀର କାନ୍ଦଣା। ବିରାଡ଼ି ବୈଷ୍ଣବ ଭଳି ଜପୁଛି ଶାନ୍ତି ଓ ସୁସମ୍ପର୍କର ମନ୍ତ୍ର। ପାକ୍ ପିଏମ୍ଙ୍କ ଶାନ୍ତି ପ୍ରସ୍ତାବକୁ ଭାରତର କଡ଼ା ଜବାବ।
We are prepared to talk to them, provided that the neighbor is serious to talk serious matters on the table.
We desire normal neighborly relations with all our neighbors, including Pakistan. For this, an environment free of terror and hostility is imperative.
ଭାରତ ସହ ଶାନ୍ତି ଆଲୋଚନା ଲାଗି ପାକିସ୍ତାନ ଆଗ୍ରହୀ ବୋଲି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଆଭାସ ଦେବାର ଦିନକ ପରେ ପ୍ରତିକ୍ରିୟା ରଖିଛି ନୂଆଦିଲ୍ଲୀ। ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଭାରତର ସ୍ପଷ୍ଟ ଆଭିମୁଖ୍ୟ ସମସ୍ତଙ୍କୁ ଜଣା। ପାକିସ୍ତାନ ସମେତ ସବୁ ପଡ଼ୋଶୀ ଦେଶ ସହ ଭାରତ ସବୁବେଳେ ଉନ୍ନତ ସମ୍ପର୍କ ଚାହୁଁଛି। ଏଥିପାଇଁ ଭାରତ ସବୁବେଳେ ଆଗ୍ରହୀ ଏବଂ ଉଦ୍ୟମ ମଧ୍ୟ କରୁଛି। ତେବେ ସୁସମ୍ପର୍କ ପ୍ରତିଷ୍ଠା ଲାଗି ଆତଙ୍କ ଓ ଶତ୍ରୁତା ମୁକ୍ତ ବାତାବରଣ ଜରୁରୀ। କେବଳ ପାକିସ୍ତାନ କାହିଁକି, ସବୁ ପଡ଼ୋଶୀ ଦେଶ ସହ ସ୍ୱାଭାବିକ ସମ୍ପର୍କ ପାଇଁ ଭାରତ ସବୁବେଳେ ଆଗ୍ରହୀ ବୋଲି ସେ ସ୍ପଷ୍ଟ କରିଛନ୍ତି।
सिर्फ पाकिस्तान क्यों, बाकी सारे नेबर्स के साथ नॉर्मल नेबरली रिलेशंस चाहते हैं और इच्छुक हैं इसके, पर इसके लिए आतंक और टेररिज्म और पीस हॉस्टिलिटी ये हटना चाहिए और उससे फ्री एनवायरनमेंट चाहिए। तो आतंक और शत्रुता मुक्त वातावरण जरूरी है और मैं इसको फिर दोहराना चाहूंगा। ये पोजीशन कोई नया नहीं है, हम बहुत बार कह चुके हैं और मैं उसे फिर से दोहराना चाहूंगा। मैंने जैसे कहा, बाकी सारे नेबर्स के साथ नॉर्मल नेबर रिलेशंस चाहते हैं, इंक्लूडिंग पाकिस्तान।
ଗତ ମଙ୍ଗଳବାର ଇସଲାମାବାଦରେ ଅନୁଷ୍ଠିତ ଖଣିଜ ସମ୍ମିଳନୀରେ ଉଦ୍ଘାଟନୀ ଅଭିଭାଷଣ ଦେବାବେଳେ ଭାରତର ନାଁ ନ ନେଇ ପଡ଼ୋଶୀ ସହ ସୁସମ୍ପର୍କର ଆଗ୍ରହ କଥା ଉଲ୍ଲେଖ କରିଥିଲେ ପିଏମ୍ ଶେହବାଜ ସରିଫ। ଭାରତ ସହ କଥାବାର୍ତ୍ତା ଲାଗି ନୂଆ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଫଳପ୍ରଦ ଆଲୋଚନା ନ ହେବା ଯାଏଁ ଭାରତ ପାକିସ୍ତାନ କେବେ ବି ଭଲ ପଡ଼ୋଶୀ ହୋଇପାରିବେ ନାହିଁ। ଆମେ ଆମ ପଡ଼ୋଶୀ ସହ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଯଦି ପଡ଼ୋଶୀ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରକୃତରେ ଆଗ୍ରହୀ ହୁଏ, ତେବେ ଯାଇ ଏହା ସମ୍ଭବ ହୋଇପାରିବ। ଯୁଦ୍ଧ ଏକ ବିକଳ୍ପ ନୁହେଁ। ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ, କିନ୍ତୁ ଏକ ଆକ୍ରମଣକାରୀ ଭାବେ ନୁହେଁ, ବରଂ କେବଳ ପ୍ରତିରକ୍ଷା ଉଦ୍ଦେଶ୍ୟରେ। ଆମେ ବିଗତ 75 ବର୍ଷରେ ତିନିଟି ଯୁଦ୍ଧ ଲଢ଼ି ସାରିଛୁ। ଏହା କେବଳ ଦାରିଦ୍ର୍ୟ, ବେକାରୀ ସମସ୍ୟା ସୃଷ୍ଟି କରିବା ସହିତ ଶିକ୍ଷା ଓ ସ୍ୱାସ୍ଥ୍ୟ ଆଦି କ୍ଷେତ୍ରକୁ ଦୁର୍ବଳ କରିଛି। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏଭଳି ଟିପ୍ପଣୀକୁ ଅର୍ଥହୀନ ବୋଲି କହିଛନ୍ତି ବିଶେଷଜ୍ଞ।
ପାକିସ୍ତାନର ଇତିହାସ ଯଦି ଦେଖିବେ ଏବଂ ପାକିସ୍ତାନ ଭାରତ ସମ୍ପର୍କ ଯେତେବେଳେ ବହୁ ସମୟରେ ଆଲୋଚନା ହେଇଛି, ବାଜପେୟୀଙ୍କ ସମୟରେ, ନରସିଂହ ରାଓଙ୍କ ସମୟରେ, ମନମୋହନ ସିଂଙ୍କ ସମୟରେ ଏବଂ ମୋଦି ନିଜେ ଯାଇଥିଲେ ତାଙ୍କ ସମୟରେ, ଏ ସମୟରେ ଦେଖିବେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ କେହି ଗୁରୁତ୍ୱର ସହ ନେଉନାହାନ୍ତି। ତାର କାରଣ ହେଉଛି ଯୋଉଥିପାଇଁ ଅଟକିଛି ସେଇ ସମସ୍ୟାର ପାକିସ୍ତାନ ସମାଧାନ କରୁନାହିଁ, ଯୋଉଟା ମୁଖ୍ୟ ହେଲା ସନ୍ତ୍ରାସବାଦୀ ସମସ୍ୟା। ଯେପର୍ଯ୍ୟନ୍ତ ସନ୍ତ୍ରାସବାଦ ସମସ୍ୟାର ସମାଧାନ ନ ହେଇଛି ବା ଅଲଗା ଯୋଉ ଦ୍ୱିପାକ୍ଷିକ ମତପାର୍ଥକ୍ୟ ଅଛି ତା ଉପରେ ଆଲୋଚନା ନ ହେଇଛି, ଇଏ ଆଲୋଚନାରେ କିଛି ଅର୍ଥ ରହିବ ନାହିଁ। ଅପରପକ୍ଷରେ ଯଦି ଦେଖିବେ, ଗୋଆ ଆସିଲା ବେଳେ ତାଙ୍କର ବୈଦେଶିକ ମନ୍ତ୍ରୀ ସେଠି ସେ G20 ସମ୍ମିଳନୀ କାଶ୍ମୀରରେ କାହିଁକି ହେଉଛି ବୋଲି ଉଠେଇଲେ। ଯଦି ପାକିସ୍ତାନ ଆନ୍ତରିକ ଥାନ୍ତା, ଦ୍ୱିପାକ୍ଷିକ ଆଲୋଚନା ଭଲରେ ଚାଲୁ ବୋଲିକି, ତାହେଲେ ସେଇଠି ମଧ୍ୟ ଆଲୋଚନାର ସମ୍ଭାବନା ଥିଲା, ଉଭୟ ରାଷ୍ଟ୍ର ବସିକି ଆଲୋଚନା କରିପାରିଥାନ୍ତେ।
ଏ ପ୍ରସଙ୍ଗରେ ସାମ୍ନାକୁ ଆସିଛି ଆମେରିକାର ପ୍ରତିକ୍ରିୟା। ଭାରତ ଓ ପାକିସ୍ତାନ ସିଧାସଳଖ କଥାବାର୍ତ୍ତା ଆରମ୍ଭ କରନ୍ତୁ ବୋଲି ଆମେ ଦୀର୍ଘ ଦିନରୁ ଚାହୁଁଛୁ, ଏହା କହିଛନ୍ତି ଆମେରିକା ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାଥ୍ୟୁ ମିଲର। ଚିନ୍ତାଜନକ ପ୍ରସଙ୍ଗ ଗୁଡ଼ିକ ଉପରେ ଏ ଦୁଇ ଦକ୍ଷିଣ ଏସୀୟ ତଥା ପରମାଣୁ ଶକ୍ତି ସମ୍ପନ୍ନ ଦେଶଙ୍କ ସିଧାସଳଖ କଥାବାର୍ତ୍ତାକୁ ଆମେରିକା ସମର୍ଥନ କରୁଛି ବୋଲି ସେ ଜଣାଇଛନ୍ତି।
ତେବେ ହଠାତ୍ କାହିଁକି ପାକିସ୍ତାନର ଏଭଳି ମନୋଭାବ? ଅଚାନକ ଭାରତ ସହିତ ସୁସମ୍ପର୍କ ନେଇ ଆଗ୍ରହ ପ୍ରକାଶ କରିବାର ଉଦ୍ଦେଶ୍ୟ କ'ଣ? ଏନେଇ କ'ଣ କହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଦେଖନ୍ତୁ ରିପୋର୍ଟ।
ହଠାତ୍ କାହିଁକି ପାକିସ୍ତାନର ଏଭଳି ପରିବର୍ତ୍ତିତ ଆଭିମୁଖ୍ୟ? ଅଚାନକ ଭାରତ ସହ ସୁସମ୍ପର୍କ ଆଗ୍ରହ ପଛର କାରଣ କ'ଣ? ଏବେ ଘୋର ରାଜନୈତିକ ଅସ୍ଥିରତା ଓ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଲୋକେ ଭୋକରେ ଡହଳ ବିକଳ ହେଉଥିବା ବେଳେ ଖାଦ୍ୟ ଦର ଆକାଶ ଛୁଆଁ। ଏଭଳି ସ୍ଥିତିରେ ବିଭିନ୍ନ ସମୟରେ ରାଜନୈତିକ ଷ୍ଟଣ୍ଟ ଜରିଆରେ ପ୍ରକୃତ ସମସ୍ୟା ଉପରୁ ଲୋକଙ୍କ ନଜର ହଟାଇବାକୁ ଚେଷ୍ଟା ଜାରି ରଖିଛନ୍ତି ପାକିସ୍ତାନ ସରକାର। ଚଳିତ ବର୍ଷ ଶେଷ ଆଡ଼କୁ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏ ଦେଶ ବାରମ୍ବାର ଆତଙ୍କବାଦୀ ଆକ୍ରମଣର ମଧ୍ୟ ଶିକାର ହେଉଛି। ତେବେ ସମସ୍ୟାର ଚକ୍ରବ୍ୟୁହ ଭିତରୁ ବାହାରିବାକୁ ପାକିସ୍ତାନ ଆଗରେ ଗୋଟିଏ ବାଟ, ଆଇଏମ୍ଏଫ୍ ବା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ନିକଟରେ ଆଇଏମ୍ଏଫ୍ ପାକିସ୍ତାନ ପାଇଁ $3 ବିଲିୟନ ବେଲ୍ ଆଉଟକୁ ଅନୁମୋଦନ ଦେଇଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ନୁହେଁ ବୋଲି ଚର୍ଚ୍ଚା ହେଉଛି। ତେଣୁ ବିଶ୍ୱସ୍ତରରେ ନିଜ ଭାବମୂର୍ତ୍ତି ସଜାଡ଼ିବାକୁ ପାକିସ୍ତାନ ମୁହଁରୁ ଶାନ୍ତି ଓ ସୌହାର୍ଦ୍ଦ୍ୟର ମିଷ୍ଟ ବଚନ ବାହାରୁଥାଇପାରେ ବୋଲି କୁହାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପାକିସ୍ତାନର ଏଭଳି ପରିବର୍ତ୍ତିତ ଆଭିମୁଖ୍ୟ ପଛରେ ଆହୁରି କେତେକ କାରଣ ରହିଛି ବୋଲି ଦର୍ଶାଇଛନ୍ତି।
ପାକିସ୍ତାନ ବର୍ତ୍ତମାନ ଘୋର ସଙ୍କଟ ଦେଇ ଗତି କରୁଛି ଏବଂ ରାଜନୈତିକ ଅର୍ଥନୈତିକ ସଙ୍କଟ ଦେଶ ଭିତରେ ଏବଂ ବିଶେଷ କରିକି ସରିଫଙ୍କ ନେତୃତ୍ୱ ପ୍ରତି ତାଙ୍କ ଭାଇ ଆସି ପ୍ରଧାନମନ୍ତ୍ରୀ ହେବେ, ଇଏ ଏକ ବଡ଼ ଆହ୍ୱାନ ହେଇଛି। ଏହି ସମୟରେ ସେ ପଡ଼ୋଶୀମାନଙ୍କ ସହିତ, ବିଶେଷ କରି ଭାରତ ସହିତ ସୁସମ୍ପର୍କ ରକ୍ଷା ନ କଲେ ଏ ଯେଉଁ ରାଜନୈତିକ ଉତ୍ତରଣ ହେବ ତାଙ୍କ ଦେଶରେ ବା ପରିବର୍ତ୍ତନ ହେବ ବା ଆଗାମୀ ନିର୍ବାଚନରେ ତାଙ୍କ ଭାଇକି ଆଣିବା ପାଇଁ ବସିବା ପାଇଁ ଚେଷ୍ଟା କରିଛନ୍ତି, ଇଏ ଆହ୍ୱାନକୁ ସମ୍ଭାଳିବା ପାଇଁ ସେ ଏଇଭଳି ଏକ ମନ୍ତବ୍ୟ ଦେଇକି ଭାରତକୁ ନ୍ୟୁଟ୍ରାଲାଇଜ କରିବାକୁ ଚାହୁଁଛି।
ବିଭାଜନ ପରଠୁ କେବେ ବି ମିଠା ହୋଇନାହିଁ ଭାରତ ପାକିସ୍ତାନ ସମ୍ପର୍କ। ତିକ୍ତତା ଅନେକ ଥର ଘମାଘୋଟ ଯୁଦ୍ଧର ମଧ୍ୟ ରୂପ ନେଇଛି। ସୀମାପାର ଆତଙ୍କବାଦକୁ ପାକିସ୍ତାନର ପ୍ରୋତ୍ସାହନ ଦିଗକୁ ନେଇ ସର୍ବଦା ଚିନ୍ତା ପ୍ରକଟ କରିଆସିଛି ଭାରତ। ତେବେ 2008 ମୁମ୍ବାଇ ଆକ୍ରମଣ ପରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ସମ୍ପର୍କ ଆହୁରି ଅଧିକ ତିକ୍ତ ହୋଇଛି। ସେବେଠୁ ଭାରତ ଓ ପାକିସ୍ତାନ ମଧ୍ୟରେ କୌଣସି ସେଭଳି ବଡ଼ ଧରଣର ଦ୍ୱିପାକ୍ଷିକ ଆଲୋଚନା ହୋଇନାହିଁ। 2019 ଅଗଷ୍ଟ 5ରେ ଭାରତ ସରକାର ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପରେ ରକ୍ତ ଚାଉଳ ଚୋବାଇଥିଲା ପାକିସ୍ତାନ। ଇସଲାମାବାଦରେ ଅବସ୍ଥାପିତ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିବା ସହିତ ଭାରତ ସହ ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ରୋକିଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଶେହବାଜ ସରିଫ ପ୍ରଧାନମନ୍ତ୍ରୀ ବନିବା ପରେ ଏକାଧିକ ଥର ଭାରତକୁ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଲେଣି। ହେଲେ ପାକିସ୍ତାନର କଥା କାମରେ ପ୍ରତିଫଳିତ ହେଉନି। ଏବେ ବି ସୀମା ସେପଟୁ ଭାରତକୁ ଅନୁପ୍ରବେଶ ଉଦ୍ୟମ ଜାରି ରହିଛି ଏବଂ ଡ୍ରୋନ୍ ସହାୟତାରେ ହତିଆର ଓ ଡ୍ରଗ୍ସ ଆଦି ପଠାଇବାକୁ ଚେଷ୍ଟା ଚଳାଇଛି। ଅନ୍ୟପକ୍ଷରେ ଭାରତ ନିଜ କଡ଼ା ଆଭିମୁଖ୍ୟରେ କାୟମ ରହିଛି ଯେ ଆତଙ୍କବାଦ ଓ ଦ୍ୱିପାକ୍ଷିକ ସମ୍ପର୍କ କଦାପି ଏକାଠି ସମ୍ଭବ ନୁହେଁ। Bureau report, ଓଟିଭି।